ମୂଳ ଆଭିମୁଖ୍ୟ ରହିଛି ଯେ ଡାକ୍ତରମାନଙ୍କୁ ଡାଇବେଟିସ୍ ବିଷୟରେ ଅପଡ଼େଟେଡ଼ କରିବା, ଯାହା ଗବେଷଣା ବା ଯାହା ଜ୍ଞାନ ଡାଇବେଟିସ୍ ବିଷୟରେ ବାହାରିଛି ତା ବିଷୟରେ ଡାକ୍ତରମାନଙ୍କୁ ଅପଡ଼େଟ୍ କରିବା ଓ ତା ସହ ପ୍ରତ୍ୟେକ ରୋଗୀ ଭାବିବା ଦରକାର ଯେ ତା ପାଇଁ ବିଜ୍ଞାନ କାମ କରୁଛି, ଡାକ୍ତରମାନେ କାମ କରୁଛନ୍ତି ଓ ଆଲୋଚନା ଜାରି ରହିଛି। ଦିନେ ନା ଦିନେ ସେମାନେ ଏହି ରୋଗର ପ୍ରାଦୁର୍ଭାବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ ଓ ଯାହା ବି ଗବେଷଣା ବା ଜ୍ଞାନ ଆମ ପାଖକୁ ଆସିଛି ତା ସମସ୍ତଙ୍କ ଭିତରେ ବିତରଣ ହେଲେ ସେମାନେ ତାର ଅଭ୍ୟାସ ନିଜ କ୍ଲିନିକ୍ରେ ନିଜ ରୋଗୀ ପାଖରୁ କରିପାରିବେ। ଆମର ପାଖାପାଖି 40 କୋଟି ଡାଇବେଟିସ୍ ରୋଗୀ ବିଶ୍ୱରେ ଅଛନ୍ତି, ଯେଉଁ ଭିତରୁ କି 7 କୋଟି ରୋଗୀ ଭାରତବର୍ଷରେ ଅଛନ୍ତି, 9 କୋଟି ରୋଗୀ ଚାଇନାରେ ଅଛନ୍ତି। ଡାଇବେଟିସ୍ ଏବେ ପୃଥିବୀର ସର୍ବବୃହତ୍ ରୋଗ ଓ ଏଇ 7 କୋଟି ରୋଗୀଙ୍କ ଭିତରୁ ପ୍ରତ୍ୟେକ ଦିନ କିଛି କିଛି ଲୋକ ଡାଇବେଟିସ୍ ସମ୍ପର୍କିତ କାରଣରେ ମୃତ୍ୟୁବରଣ କରୁଛନ୍ତି। ମୁଁ ଯାହା କହୁଥିଲି, ସମଗ୍ର ପୃଥିବୀରେ ପ୍ରତ୍ୟେକ 6 ସେକେଣ୍ଡରେ ଜଣେ ବ୍ୟକ୍ତି ଡାଇବେଟିସ୍ ଯୋଗୁଁ ମୃତ୍ୟୁବରଣ କରୁଛି ଓ ସେଇ 6 ସେକେଣ୍ଡରେ ଆଉ ଦୁଇ ଜଣଙ୍କ ବ୍ୟକ୍ତି ଡାଇବେଟିସ୍ ରୋଗରେ ପୀଡ଼ିତ ହେଉଛନ୍ତି। ସେ ଭିତରୁ ପାଖାପାଖି 30-32 ଲକ୍ଷ ଡାଇବେଟିକ୍ ଆମର ଓଡ଼ିଶାରେ ଅଛନ୍ତି ଓ ପ୍ରତ୍ୟେକ ଦିନ ତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦିଓ ଆମେ ଔଷଧ ଜାଣିଛୁ, ଗବେଷଣା କରୁଛୁ, ଚିକିତ୍ସା କରୁଛୁ, ତଥାପି ଡାଇବେଟିସ୍ର ସମସ୍ୟା କିଛି କମୁନି। କାହିଁକିନା ଆମେ ଖାଦ୍ୟ ଠିକ୍ ରଖୁନୁ, ଓଜନ ଠିକ୍ ରଖୁନୁ, ଆମେ ଚିନ୍ତାମୁକ୍ତ ହୋଇପାରୁନୁ, ରକ୍ତଚାପ, କୋଲେଷ୍ଟ୍ରଲରୁ ଆମେ ରକ୍ଷା ପାଇପାରୁନୁ ଓ ଜେନେଟିକ୍ ଲେଭେଲରେ ମଧ୍ୟ ଏହି ରୋଗ ଆମ ସମାଜରେ ବ୍ୟାପିବାରେ ଲାଗିଛି। ଏଇ କନଫରେନ୍ସରେ ଆମର ବିଭିନ୍ନ ପ୍ରକାର ସନ୍ଦର୍ଭ ପାଠ ହେବ ଡାଇବେଟିସ୍ ଗବେଷଣା ଜନିତ, ଯେପରିକି ଗର୍ଭାବସ୍ଥାରେ ଡାଇବେଟିସ୍ ବା ପ୍ରୋଟିନ୍ କନଜମ୍ପସନ୍, ପୁଷ୍ଟିସାର କନଜମ୍ପସନ୍ ପ୍ୟାଟର୍ନ ଡାଇବେଟିସ୍ରେ, ତାର ବିଷୟରେ ଆଲୋଚନା ହେବ। ବିଭିନ୍ନ ପୋଷ୍ଟର୍ସ ରହିବ, ପୋଷ୍ଟ ଗ୍ରାଜୁଏଟ୍ସ ରହିବେ, CME ରହିବ, ୱାର୍କସପ୍ସ ରହିବ, ପ୍ଲେନାରିଜ୍ ରହିବେ, ଇନଭାଇଟେଡ଼ ଲେକ୍ଚରର୍ସ ରହିବ, ଓଭରସିଜ୍ ସ୍ପିକର୍ସ ରହିବେ। 2 ଦିନ 3 ଦିନ ଧରି ଡାଇବେଟିସ୍ର ଆମୂଳଚୂଳ ଆଲୋଚନା ରହିବ, ଯାହା ବିଷୟରେ କି ପ୍ରତ୍ୟେକ ଡାକ୍ତର ଶିକ୍ଷିତ ହେବେ। ପ୍ଲସ୍ ରୋଗୀମାନେ ଯେଉଁମାନେ ଆସିବେ ତାଙ୍କ ବିଷୟରେ ମଧ୍ୟ ଆମେ ଏକ ମିଟ୍ ଦି ଏକ୍ସପର୍ଟ ପ୍ରୋଗ୍ରାମ୍ ରଖିଛୁ। ପାରାମେଡ଼ିକାଲ ସିଷ୍ଟର୍ସ ବା ଏଜୁକେଟର୍ସ ଯେଉଁମାନେ ଆସିବେ ସେମାନଙ୍କର ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ରଖାଯାଇଛି। ଆମେ ବର୍ତ୍ତମାନ କନଫରେନ୍ସର ୱେବସାଇଟ୍ ଓ ଆପ୍ ଲଞ୍ଚ କରିଛୁ, ଆପଣ ଯାଇ ଦେଖିପାରିବେ। ପ୍ରତ୍ୟେକ ଦିନ ପାଖାପାଖି 3000ରୁ 4000 ଲୋକ ଏହି ୱେବସାଇଟ୍ ଭିଜିଟ୍ କରୁଛନ୍ତି। ତାପରେ ବିଭିନ୍ନ ସୋସିଆଲ ମିଡ଼ିଆ ଯେପରିକି ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଏହାର ପ୍ରସାର ପ୍ରଚାର କାର୍ଯ୍ୟ କରାଯାଇପାରୁଛି ଓ ଆମର ଯାହା ଥିମ୍ସ ବା ଇମ୍ପୋର୍ଟାଣ୍ଟ ସ୍ପିକର୍ସ ବା ସାଇଣ୍ଟିଫିକ୍ ପ୍ରୋଗ୍ରାମ୍, ତାକୁ ମଧ୍ୟ ଆମେ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଜରିଆରେ, ସାଇଣ୍ଟିଫିକ୍ ପ୍ରୋଗ୍ରାମକୁ ଏଇ ଡିଜିଟାଲ ମାଧ୍ୟମରେ ଆମେ ସମ୍ପ୍ରସାରିତ କରୁଛୁ। ଓଡ଼ିଶାରେ ଏମିତି ବହୁତ କମ୍ ପ୍ରୋଗ୍ରାମ୍ ହୁଏ ଯେଉଁଥିରେ କି ସାରା ପୃଥିବୀର ଲୋକ ଆଲୋଚନାରେ ଅଂଶଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକ ଡାକ୍ତରଙ୍କର ସୁବିଧା ହେବ, ସେମାନେ ଆଉ ହଜାର ହଜାର କିଲୋମିଟର ଯିବା ଦରକାର ନାହିଁ, ଏଠି ଆସି 2 ଦିନ ବସି ଡାଇବେଟିସ୍ ବିଷୟରେ ସବୁ ଜିନିଷ ଜାଣିପାରିବେ। ଓ ଯେଉଁମାନେ ଚାହୁଁଛନ୍ତି ଡାଇବେଟିସ୍ ବିଷୟରେ ସର୍ବଶେଷ ଜ୍ଞାନ ଆହରଣ କରିବା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ନିଜ ସହରରେ ବସି ତାକୁ ଆହରଣ କରିପାରିବେ ବା ସେଇ ବହି ପଢ଼ି ବା ସେ ୱେବସାଇଟ୍ରେ ଦେଖି ବା ସେ CD ଦେଖି ନିଜକୁ ଅପଡ଼େଟ୍ କରିପାରିବେ।